ନମସ୍କାର ବନ୍ଧୁମାନେ, ଶକୁନ୍ତଲା କିଚେନକୁ ସ୍ୱାଗତ। ଆଜି ପୋଟଳର ଗୋଟେ ରେସିପି ତିଆରି କରିବି, ଦହି ପୋଟଳ। ଆପଣମାନେ ଦେଖନ୍ତୁ, ଏଇ ପୋଟଳଟାକୁ ଭଲକି ଧୋଇଦେବି। ପୋଟଳଟା ମୁଁ ଏମିତିକା କରିକି ଛଡ଼େଇ ଦେବୁ ସବୁ ପୋଟଳ, ଆଉ ଏଇଭଳିଆ ଛଡ଼େଇ ନେବେ। ଏଥର ପୋଟଳଟା ଏଇ ଭାବରେ ଅଧା ଅଧା କରିକି କାଟିଦେବା। ତେଲ ମସଲାଟା ଭଲକି ତା ଭିତରେ ପଶି ପାରିବ, ସେଥିପାଇଁ ସବୁ ପୋଟଳ ଗୁଡ଼ାକୁ ଏଇଭଳିଆ କାଟିଦେବା। ତାପରେ ଲୁଣ ହଳଦୀ ଟିକେ ଗୋଳେଇ ଦେବା କି 5 ମିନିଟ୍ ତାକୁ ଛାଡ଼ି ଦେଇକି ମସଲା ଗୁଡ଼ା ତିଆରି କରିବି। ମସଲା ପାଇଁ ଚାରୁ ମଗଜ 3 ଚାମଚ ଦେଇଦେଇଛି। ଆଉ 250 ପୋଟଳ ଅଛି, ସେଇଥିର ବାଦାମ, ଚିନା ବାଦାମ ନେଉଛି ଏତିକି। ଏଇଟା ପେଷ୍ଟ କରିନେବି। ଏଥିର 1 କପ୍ ଦହି ନେଇଛି, ଆଉ ଦହିଟା ଏଇନା ରେଡ଼ି କରୁଛି। ସେଇଥିର ଗୁଣ୍ଡ ଅମୁଲ 2 ଚାମଚ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଟିକେ ଲୁଣ ଦେଉଛି। ଚିନି 1 ଚାମଚ, ଆଉ ଟିକେ ଦେଉଛି। ଆଉ ଏଇଟା ଜାଇଫଳଟା ଟିକେ ଦେଲେ ଏଇ ଦହି ଫ୍ଲେଭରଟା ବହୁତ ସୁନ୍ଦର ହୁଏ, ସେଇଥିପାଇଁ ଜାଇଫଳ ଅଳ୍ପ ଟିକେ ଦେଇଦେଉଛି। ତାପରେ ଏଇଟା ଭଲ କି ଫେଣ୍ଟି ନେବେ। ଆଉ ଗୋଟେ ମସଲା ତିଆରି କରିଦେବି। ଏଠି ଧନିଆ ଗୁଣ୍ଡ 1.5 ଚାମଚ, ଛୋଟ ଚାମଚରେ, ଜୀରା ଗୁଣ୍ଡ ଅଳ୍ପ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି କଲର୍ ପାଇଁ, କଲର୍ ଲଙ୍କା। ଏଇଟା ପାଣିରେ ଟିକେ ଗୁଣ୍ଡ ମସଲାଟା ତାକୁ ପାଣିରେ ଟିକେ ମିଶେଇକି ରଖିଦେଉଛି। ଏଥର ପୋଟଳଟା ଭାଜି ନେବି। ତେଲ ଦେଉଛି, ତେଲ ଟିକେ ଅଧିକ ତେଲ ଦରକାର। ଏଇ ତେଲରେ ତରକାରୀ ପୁଣି କରାଯିବ। ପୋଟଳ ଗୁଡ଼ା ଟିକେ ସମୟ ଲାଗିବ, ଲାଲ କରିକି ଭାଜିବେ। ମୁଁ ସେତେବେଳେ ଅଦା ଆଉ କଞ୍ଚା ଲଙ୍କାଟା ବାଟିକି ଆଣୁଛି। ଦେଖନ୍ତୁ, ଏଇଭଳିଆ ଲାଲ ଟିକେ ଲାଲ ଲାଲ ଭଜା ହେଇଯାଇଛି, ତାକୁ ଉଠେଇ ନେଉଛି। ଡାଲଚିନି ଦେଉଛି, ଲବଙ୍ଗ 4ଟା, ଗୋଲମରିଚ 4-5ଟା। ଏଟା ଭଜା ହେଇଯାଇଛି, ଏବେ ମସଲାରେ ଦେଇଦେଉଛି। ଅଦା କଞ୍ଚା ଲଙ୍କା ବାଟିକି ରଖିଥିଲି, ସେଇଟା ଏଇନା ଦେଇଦେଉଛି। ହଳଦୀ ଗୁଣ୍ଡ ଟିକେ ଅଳ୍ପ ଦେଉଛି। ଲୁଣ ଅଳ୍ପ ଦେଉଛି, କାହିଁକିନା ଏଇ ପୋଟଳରେ ଲୁଣ ଦିଆହେଉଛି, ସେଥିପାଇଁ ଅଳ୍ପ ଲୁଣ ଦେଉଛି। ଏଥିରେ ଟିକେ ହିଙ୍ଗୁ ପକାଇ ଦେଉଛି। ହିଙ୍ଗୁଟା ପକାଇଲେ ତାର ବାସ୍ନାଟା ବହୁତ ଭଲ ଆସେ, ଟିକେ ଭଲ ଟେଷ୍ଟ ଆସେ। ଏଠି ହିଙ୍ଗୁ ପକାଇବେ। ମସଲାଟା 2-3 ମିନିଟ୍ ହେଇଗଲା ପରେ ମସଲାରୁ ତେଲ ଛାଡ଼ି ଯାଇଛି, ଦେଖନ୍ତୁ। ଏଥର ପୋଟଳଟା ଦେଇଦେଉଛି। ପୋଟଳଟା ଭଲକି ଟିକେ 2-3 ମିନିଟ୍ ପୁଣି ତାକୁ କଷି ନେଇକି ବାଦାମ ଆଉ ଚାରୁ ମଗଜ ପେଷ୍ଟଟା ପକାଇ ଦେଉଛି। ଏଥର ଦହିଟା ଯେଉଁ ପେଷ୍ଟ କରିକି ଅମୁଲ ଗୁଣ୍ଡ ଦେଇକି କରିକି ରଖିଥିଲି ଜାଇଫଳ, ସେଇ ଦହି ପେଷ୍ଟଟା ଦେଇଦେଉଛି। ସେଥିରେ ଟିକେ ପାଣି ଦହି ପାଣିରେ ଦେଇକି ଆଡ଼୍ କରିଦେଉଛି। ଯେ ପୋଟଳଟା ରେଡ଼ି ହେଇଯାଇଛି। ଏଥର କସ୍ତୁରୀ ମେଥି ଟିକେ ଗୁଣ୍ଡ କରିକି ପକାଇଦେବା। ଏଥିର ତାର ଟେଷ୍ଟଟା, ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ଗୁଜୁରାତି ଟିକେ ତେଲରେ ଦୁଇଟା ପକାଇଦେବେ। ମୁଁ ଗୁଜୁରାତିଟା ପକାଇ ନଥିଲି, ଆପଣମାନେ ତେଲରେ ଗୁଜୁରାତି ଦୁଇଟା ପକାଇଦେବେ। କସ୍ତୁରୀ ମେଥି ପକାଇଲା ପରେ 2-3 ମିନିଟ୍ ତାକୁ ଗ୍ୟାସରେ ଲୋରେ ବସେଇକି ଘୋଡ଼େଇ ଦେବେ। ଘୋଡ଼େଇକି ଟିକେ ରଖିଦେବେ, ତାପରେ 3-4 ମିନିଟ୍ ପରେ ଓହ୍ଲେଇ ଦେବେ।